କଟକ ଜିଲ୍ଲା ବାଙ୍କୀ କରଡ଼ାପଲ୍ଲୀ ଗ୍ରାମରେ ଅଛୁ। ଏଠି ଭାଇ ଆମର 1.5 ଏକର ବିଲରେ କୋଳି ଫାର୍ମ ବନେଇଛନ୍ତି। ଏ କୋଳି ଫାର୍ମ ବନେଇବା ପାଇଁ ତାଙ୍କର ଇଚ୍ଛା ଶକ୍ତି କେଉଁଠୁ ଆସିଲା ଏବଂ ସେ କିପରି ଭାବରେ ଏତେ ପାଠ ପଢ଼ିଛନ୍ତି, ବିକମ୍ ପାସ୍ କରିଛନ୍ତି, ତାଙ୍କ ମନରେ ଇଚ୍ଛା ଶକ୍ତି କିପରି ଭାବରେ ସେ ଆସିଲା, ସେ ବିଷୟରେ ଆମେ ଆମ ଭାଇ ଅଛନ୍ତି, ଯିଏକି ଭାଇଙ୍କ ସାଙ୍ଗରେ ଆମେ ଆଜି କଥାବାର୍ତ୍ତା ହେବା। କ'ଣ କହିବେ ଆଜ୍ଞା, ଆପଣ ଯେତେବେଳେ ଏଇଠି ଅଛନ୍ତି, ଗୋଟେ 1.5 ଏକରରେ କୋଳି ଚାଷ କରୁଛନ୍ତି, ଏ ବିଷୟରେ ନେଇ କ'ଣ କହିବେ ଆପଣ?
ମୋ ନାଁ ପ୍ରଭ ଞ୍ଜନ ବେହେରା। ମୋ କରଡ଼ାପଲ୍ଲୀ ଗ୍ରାମ ଆମର, ବାଙ୍କୀ ବ୍ଲକ। ଏଠି ସାର୍ ଆଜ୍ଞା, ଆମର ବାପାଙ୍କ ଜେଜେମାଙ୍କ ଅମଳରୁ ଏଇଟା ଜମି ସବୁ ଧାନ ଚାଷ ହେଉଥିଲା। ଧାନ ଚାଷ ହେଲା, ସେ ବାରାଇ ଅଞ୍ଚଳରେ ରହି ସବୁ ଧାନ ଫସଲକୁ ନଷ୍ଟ କଲେ। ନଷ୍ଟ କରିବା ଫଳରେ ଆମେ କହିଲୁ କ'ଣ କଲେ ଗୋଟେ ଭଲ ହେଇପାରିବ। ତେଣୁ ମୁଁ ୟୁଟ୍ୟୁବ୍ ଦେଖୁ ଦେଖୁ ଏ କୋଳି ଚାଷ ହେଉଛି ବୋଲି ଦେଖିଲୁ। କୋଳି ଚାଷ କରି ଲୋକ ବହୁତ ଲାଭବାନ ହେଉଛନ୍ତି। ତେଣୁ ଆମେ ଦୁଇ ଭାଇ ଯାକ ମିଶିକି ଏଠି ଗୋଟେ 1.5 ଏକର ଗୋଟେ କୋଳି ଫାର୍ମ କରିଛୁ। କୋଳି ଗଛ ଲଗେଇଛୁ, 500 ଗଛ ପ୍ରାୟ ଲଗେଇଛୁ। ଆଉ ଏଇଟା 2 ବର୍ଷ ହେଲା ପ୍ରାୟ ହେଇଗଲାଣି ଆସିକି। ଆଉ ଏଇଠୁ ଆମର ସବୁ କୋଳି ଏତେ ଭଲ ମିଠା ରହୁଛି କୋଳି ବୋଲି ଆମର ଏ ଚାରିକର ଗାଁ ସବୁ ଲୋକମାନେ ସବୁ ଏଠୁ କିଲେ 2 କିଲୋ ଲେଖେ ନେଇକି ପ୍ରାୟ ସରିଯାଉଛି। ଆମେ ବାହାରକୁ ବି ପଠାଇବାକୁ ପଡ଼ୁନି, ଏଇଠୁ ହିଁ ଆମର ସରିଯାଉଛି। ଆଉ କାଁ ଭାଁ କିଏ ବେପାରୀ ଆସିଲେ ନେଉଛନ୍ତି, ନହେଲେ ଏଇଠି ଆମର କୋଳି ସବୁ ସରିଯାଉଛି।
କେତେ ଲାଭବାନ ହେଉଛନ୍ତି ଆପଣ?
ହଁ, ଲାଭବାନ ପ୍ରଥମ ବର୍ଷ ଟିକେ ଯାହା ଖର୍ଚ୍ଚ ଟିକେ ଲାଗୁଛି, ସେକେଣ୍ଡ ଇୟର୍ରୁ ପ୍ରାୟ ଖର୍ଚ୍ଚ କମ୍। ଏ ଗଛକୁ ବି ପାଣି ବେଶୀ ଦରକାର ହେଉନି, କମ୍ ପାଣିରେ ବି ଚାଷ ହେଇପାରୁଛି। ଧାନ ଯେମିତି ଆମର ଅଧିକ ପାଣି ଦରକାର ହେଉଛି ଅଲଗା ଫସଲ, ଏ ଫସଲକୁ ବି ପାଣି ବେଶୀ ଦରକାର ନାହିଁ। ଆଉ ଲେବର ଖର୍ଚ୍ଚ ବି କମ୍। ତେଣୁ ଏ ଫସଲରେ ଭଲ ଲାଭବାନ ହେଇପାରୁଛି ବୋଲି ଆମେ ଲଗେଇଛୁ।
1.5 ଏକର ଯେଉଁ ଆପଣ କୋଳି ଗଛ ଲଗେଇଛନ୍ତି, କେତୋଟି କୋଳି ଗଛ ଲାଗିଥିବେ?
ଏଠି ଆମର 500 ଗଛ ଲାଗିଛି 1.5 ଏକରରେ।
ୟା ପାଇଁ କ'ଣ କ'ଣ ସବୁ କରିବାକୁ ପଡ଼ୁଛି? ବର୍ତ୍ତମାନ ଯେଉଁ କୋଳି ଗଛ ଲାଗିଛି, ୟା ପାଇଁ କ'ଣ କ'ଣ କରିବାକୁ ପଡ଼ୁଛି?
ହଁ, ୟାକୁ ପ୍ରଥମେ ତ ଗଛ 10 ଫୁଟରେ 10 ଫୁଟରେ ଆମେ ସବୁ ଲଗେଇଛୁ। ତାକୁ ଗାତ ଖୋଳିକି ଖତ ପିଡ଼ିଆ ଦେଇକି ଚାରା ସବୁ ଆମେ ଆଣିଥିଲୁ, କାଲକାଟାରୁ ମଗେଇଥିଲୁ ଚାରା। ଚାରା ଆଣି ସବୁ ଆକୁ ଆ ଭିତରେ ଲଗେଇଲା ଫଳରେ ବର୍ଷକ ଭିତରେ ସେ ସେପ୍ଟେମ୍ବର ଆଡ଼କୁ ଫୁଲ ହେଇକି ସବୁ ଫଳ ପଳେଇ ଆସିଲା ଗୋଟେ ବର୍ଷ ଭିତରେ।
ଯୁବ ସମାଜକୁ ଆପଣମାନେ କ'ଣ ବାର୍ତ୍ତା ଦେବେ?
ଯୁବ ସମାଜ ବାର୍ତ୍ତା ହେଉଛି, ଆପଣମାନେ ସବୁ ଯେଉଁ ବେକାର ହେଇକି ବସିବା ଅପେକ୍ଷା କିଛି ଏଇଭଳି ଗଛ ଫଛ ଲଗେଇ, କୋଳି ହଉ, ପିଜୁଳି ହଉ, ଆର ସବୁ ଭେରାଇଟି ଗଛ ଲଗେଇକି ଲାଭବାନ ହେଇପାରୁଛନ୍ତି। ତେଣୁକରି ଲଗେଇଲେ ଟିକେ ଭଲ ଦୁଇ ପଇସା ରୋଜଗାର କରିପାରିବେ।
ଭାଇଙ୍କଠୁ ଶୁଣୁଥିଲେ କିପରି ଭାବରେ ସେ କୋଳି ଗୋଟେ ଫାର୍ମ ବନେଇଛନ୍ତି, ନିଜେ ମଧ୍ୟ ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଲାଭବାନ କରୁଛନ୍ତି। ଆଉ କୋଳି ବହୁତ ମିଠା। ଯଦି ଆପଣ ଯେବେ ବି କୋଳି ଆସିବେ ନେବାକୁ, ଏଇ କରଡ଼ାପଲ୍ଲୀ, ବାଙ୍କୀ କରଡ଼ାପଲ୍ଲୀ ଚିତ୍ରକୁ ଆପଣ ଆସନ୍ତୁ, କୋଳି ଖାଇକି ଯାଆନ୍ତୁ, ବହୁତ ମିଠା। ଭାଇଙ୍କଠୁ ପରିଚୟ ନେଇକି ଆସିବେ। କଟକ ଜିଲ୍ଲା ବାଙ୍କୀ କରଡ଼ାପଲ୍ଲୀରୁ ଶ୍ରବଣ କୁମାର ସେଠୀଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ଫୋନ୍ ନମ୍ବରଟା ଦେଉନାହାନ୍ତି।